ନମସ୍କାର, ଜୟ ଜଗନ୍ନାଥ। ଏବେ ପାର୍ଟ 30, ସରି, 43କୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆପଣ ଦେଖନ୍ତୁ, ମୁଁ ଯେଉଁ ବିବାହର 36 ପ୍ରକାର ଗୁଣ ମିଳନ ଦେଖାଉଛି। ଏଥିରେ ଫାଷ୍ଟ ଆମର ବର୍ଣ୍ଣ ମିଳନ କରିଦେଇଥିଲେ। ବର୍ଣ୍ଣ ମିଳନ ଆମର 0 ପଏଣ୍ଟ ମିଳିଥିଲା। ତ ବଶ୍ୟ ମିଳନ କରିଥିଲେ, ବଶ୍ୟ ମିଳନ ଗୋଟେ ପଏଣ୍ଟ ମିଳିଲା 36 ଯେଉଁ ପଏଣ୍ଟରୁ, ସେ ମ୍ୟାକ୍ସିମମ୍ ଦୁଇ ଦୁଇ ପଏଣ୍ଟ ଥିଲା। ଏବେ ଆମେ ତାରା ମିଳନ କରିବା। ତାରା ମିଳନ ଯଦି ଆପଣମାନେ ଦେଖୁନାହାନ୍ତି, ଏବେ ଏଇ ଭିଡ଼ିଓର ସିରିଜର ପ୍ରଥମ ଭିଡ଼ିଓ ଦେଖିଲେ ବୁଝିପାରିବେ। ତ ତାରା ମିଳନ ଆମର କ'ଣ କ'ଣ ରହିଲା? ଯେଉଁ ନକ୍ଷତ୍ର, ଯେଉଁ 27ଟି ନକ୍ଷତ୍ର ରହିଲା, ସେ ନକ୍ଷତ୍ରକୁ ଆମେ ତାରା, ଆମେ ତ ବର ଯେଉଁ ନକ୍ଷତ୍ର ଜନ୍ମ ହେଲା, ସେଇଟା ହେବ ତାର ଜନ୍ମ ତାରା। ତାପରେ ଦେଖନ୍ତୁ, ବର ଯେଉଁ ଜନ୍ମରେ ନକ୍ଷତ୍ର ଜନ୍ମ ନେଲା, ସେଇଟା ହେଲା ଜନ୍ମ ତାରା। ତାପରେ ଦ୍ୱିତୀୟ ସମ୍ପଦ ତାରା, ତୃତୀୟ ବିପଦ, ଚାରି କ୍ଷମ, ପାଞ୍ଚ ପ୍ରତ୍ୟାରୀ, ଛଅ ସାଧକ, ସାତ ବୈଧ, ଆଠ ମିତ୍ର, ନଅ ଅତିମିତ୍ର। ଆମର ଟୋଟାଲ 27ଟି ନକ୍ଷତ୍ର, 1ଠୁ 27 ଟୋଟାଲ ନକ୍ଷତ୍ର, ଅଶ୍ୱିନୀଠୁ ରେବତୀ ପର୍ଯ୍ୟନ୍ତ ଟୋଟାଲ 27ଟି ନକ୍ଷତ୍ର। 27 ନକ୍ଷତ୍ର ଭିତରେ ମନେକର ବର ଯେଉଁ ନକ୍ଷତ୍ରରେ ଜନ୍ମ ହେଲା, ସେଇ ନକ୍ଷତ୍ରରୁ ଏକ ଗଣି ଗଣି ଯିବେ କନ୍ୟା ନକ୍ଷତ୍ର ଯାଏ। ତାପରେ କନ୍ୟା ନକ୍ଷତ୍ରରୁ ବର ନକ୍ଷତ୍ରରୁ ଓଲଟା, ସରି, କ୍ଲକ୍ ୱାଇଜ୍ ଗଣି ଗଣି ଯିବେ। ମନେକର ଏଠି ଦେଖିବା, ମନେକର ଆମର ଜଣେ ବରଙ୍କର ଜନ୍ମ ହେଲା ଅଶ୍ୱିନୀ ନକ୍ଷତ୍ରରେ, କନ୍ୟାର ଜନ୍ମ ହେଲା ଆମର, ଏ ଗୋଟେ ଏକ୍ଜାମ୍ପଲ୍ ଦେଲି, ବର ଜନ୍ମ ହେଲା ଅଶ୍ୱିନୀ ନକ୍ଷତ୍ରରେ, କନ୍ୟା ଜନ୍ମ ହେଲା ଆପଣ ମଘା ନକ୍ଷତ୍ରରେ। କ'ଣ ହେଲା? ଅଶ୍ୱିନୀ ହେଲା 1 ନମ୍ବର, ମଘାଟା ହେଲା ଆପଣ 10 ନମ୍ବର ନକ୍ଷତ୍ର। ତ ଗଣି ଗଣି ଗଲେ କେତେ ହେବ ଆମର? 10। 10 ହେଲେ 10କୁ ଆମେ 9ରେ ଡିଭାଇଡ଼ କରିବା ତ କେତେ ବଳିବ? 10କୁ 9 ବଳେ 1 ବଳିବ ତାର ଇଏ, ସରି, 10କୁ 9ରେ ଡିଭାଇଡ଼ କଲେ କେତେ ବଳିଲା? 1 ବଳିଲା। 1 ମାନେ ଏଇଟା ହେବ ତାର ଜନ୍ମ ତାରା। ମନେକର ଜଣଙ୍କର ଅଶ୍ୱିନୀ ନକ୍ଷତ୍ର 1 ନମ୍ବର ନକ୍ଷତ୍ର, ଆଉ ଜଣଙ୍କର ଉତ୍ତର ଭାଦ୍ରପଦ ନମ୍ବର 26 ନମ୍ବର ନକ୍ଷତ୍ର। ତ 1ରୁ 26 ପର୍ଯ୍ୟନ୍ତ ଗଣିଲେ କେତେ ହେବ? ମନେକର ବରର ଏଇଟା ହେଲା 1, କନ୍ୟାର ହେଲା 26 ନମ୍ବର ପର୍ଯ୍ୟନ୍ତ, ଟୋଟାଲ 26ଟା ନକ୍ଷତ୍ର ହେଲା। ତ 26କି ଆମେ 9ରେ ଡିଭାଇଡ଼ କରିବା, 9 ଦୁଗୁଣି 18, ଆଉ କେତେ ବଳିଲା ଆମର? 8 ବଳିଲା। ତ 8ଟା ଆମର କ'ଣ ହେବ? 8ଟା ହେଲା ଆମେ କ'ଣ ତାରା? 8 ହେଲା ମିତ୍ର ତାରା। ଏଇଟା ବରରୁ କନ୍ୟାରେ ହେଲା ମିତ୍ର ତାରା। କିନ୍ତୁ କନ୍ୟାରୁ ବରକୁ ଗଲା, କନ୍ୟା 26 ହେଲା 1 ନମ୍ବର, 27 ହେଲା 2 ନମ୍ବର, ଆଉ ଇଏ ହେଲା 3 ନମ୍ବର। ଇଏ 3 ନମ୍ବର ମାନେ 3 ତାରା ବିପଦ ତାରା। ଏମିତି ତାରା ଗଣନା କରାଯିବ। ଏଠି ଆମର ଦେଖିବା କ'ଣ ବରର ନକ୍ଷତ୍ର ଆମର ହେଲା ମଘା ନକ୍ଷତ୍ର 10 ନମ୍ବର, କନ୍ୟାର ହେଲା ରେବତୀ ନକ୍ଷତ୍ର 27 ନମ୍ବର। ଯଦି ବର ନକ୍ଷତ୍ରରୁ ଆମର କନ୍ୟା ନକ୍ଷତ୍ର ଗଣିବା କେତେ ହେବ? ଗଣନ୍ତୁ ଆପଣ। ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଲା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦା, ଉତ୍ତର ଭାଦ୍ରପଦା, ରେବତୀ। ଇଏ କେତେ ହେଲା? ଇଏ ହେଲା 18 ନମ୍ବର ନକ୍ଷତ୍ର। 18 ନମ୍ବର ନକ୍ଷତ୍ର, 18କୁ 9ରେ, 18କୁ ଯଦି ଆମେ 9ରେ ଡିଭାଇଡ଼ କରିବା କେତେ ହେଉଛି ଦେଖନ୍ତୁ। 18କୁ 9ରେ ଡିଭାଇଡ଼ କଲେ 2 ବଳିଲା, 0 0 ମରିଲେ ଆପଣ 0 ଯେମିତି ବଳିଲା 18କୁ 9ରେ ଡିଭାଇଡ଼, କାହିଁକିନା ବର ନକ୍ଷତ୍ରରୁ କନ୍ୟା ନକ୍ଷତ୍ର ଆମର କେତେ ହେଲା? 18 ହେଲା, 10ରୁ 27 ଯିବ। 18 ହେଲେ ଆମର କ'ଣ ହେବ? 18 ହେଲେ ଆମର କ'ଣ ହେବ? 9ରୁ 9ରେ ଡିଭାଇଡ଼ କରିବା, 2 ହେଲେ 0 ପଡ଼ିଲା। 0 ପଡ଼ିଲେ ଆପଣ ଜାଣିବେ 9, 9 ନମ୍ବର, 9 ନମ୍ବର ତାରା। ମୋତେ ଏଇଠି କ'ଣ ହେଲା? ଆମ ଅତିମିତ୍ର ତାରା। ତ ଏଇଟା ଭଲ ଆମର ଏକ ଏଥିରେ ଆମେ ଦେଖିବା, ଏ ସାରଣୀ ଅନୁସାରେ ଆମେ ଦେଖିବା କେମିତି ବରର ଆମର କେଉଁ ନକ୍ଷତ୍ର ହେଲା, କ'ଣ ହେଲା? ବରଠୁ କନ୍ୟାର ଆମର କ'ଣ ହେଲା? ଏ ସାରଣୀରେ ବରଠୁ କନ୍ୟାର ଆମର କ'ଣ ହେଲା? ଅତିମିତ୍ର। ଅତିମିତ୍ର ହେଲା ବରଠୁ କନ୍ୟାର। ତ କନ୍ୟାଠୁ ଆମର ବରର ଗଣିବା। କନ୍ୟାର ନକ୍ଷତ୍ର କ'ଣ ହେଲା? କନ୍ୟାର ନକ୍ଷତ୍ର ହେଲା 27, ରେବତୀ। ରେବତୀରୁ ଆମେ 10 ଯାଏ ଗଣିବା, କେତେ ହେବ? ରେବତୀ 1, ରେବତୀ 1, ଅଶ୍ୱିନୀ 2, ଭରଣୀ 3, ଏମିତି ଗଣିଲେ ସେ 10 ନମ୍ବରଟା ନକ୍ଷତ୍ର କେତେ ହେବ? 11 ହେବ। ତ 11 ହେବ। ରେବତୀଠୁ ଆମର ମଘା ନକ୍ଷତ୍ର ଯଦି ଗଣିବା, ଆମର ଆସିବ 11। 11କୁ ଆମେ ପୁଣି 11କୁ ଆମେ 9ରେ ଡିଭାଇଡ଼ କରିବା, 9 1 9 2 ବଲା। ତ କ'ଣ ହେବ? କନ୍ୟାଠୁ ଯଦି ଆମେ ବର ଯିବା, 2 ନମ୍ବର କ'ଣ ହେଲା? 2 ନମ୍ବର ହେଲା ସମ୍ପଦ ତାରା। ତ କନ୍ୟାରେ ଆମେ ଦେଖିବା ସମ୍ପଦ ଦେଖିବା। ତ ବରରେ କ'ଣ ଥିଲା? ଅତିମିତ୍ର, କନ୍ୟାରେ ହେଲା ସମ୍ପଦ ତାରା।
ତ ଆମକୁ କେତେ ପଏଣ୍ଟ ମିଳିଲା ଦେଖନ୍ତୁ। ଅତି ମିତ୍ର ସିରିଜରେ ଆସିବା ଭାରି, ଏପଟ ସମ୍ପଦର ସିରିଜରେ ଯିବା ଭାରି। ଦେଖନ୍ତୁ, ବରରୁ କନ୍ୟା ଗଲାବେଳେ ଆମର 9 ନମ୍ବର ହେଲା ଅତିମିତ୍ର ତାରା, କିନ୍ତୁ କନ୍ୟାରୁ ଆମର ଗଲେ କେତେ ବଳିଲା? 2 ନମ୍ବର। 2 ନମ୍ବର ହେଲା ସମ୍ପଦ ତାରା। ତ ବରରୁ ଅତିମିତ୍ର ସିରିଜରେ ପଳେଇ ଆସିବା, କନ୍ୟାରୁ ସମ୍ପଦ ସିରିଜରେ ପଳେଇବା, ଆମକୁ ଟୋଟାଲ 3 ନମ୍ବର ମିଳିଲା। ତ ଏଠି ଆମର କେତେ ମାର୍କ ମିଳିଲା? 3ରୁ 3 ମାର୍କ ମିଳିଲା। ତ ଏଇଟା ତାରା ମିଳନରେ ଏ ଦୁଇ ଜଣ ବହୁତ ଭଲ ମିଳନ ହେଲା। ଏବେ ଆମେ ଅଲଗା ଭିଡ଼ିଓ ଦେଖିବା। ଆପଣ ଯଦି ବୁଝିପାରୁନଥିବେ, ଏ ସ୍କ୍ରିନସଟ୍ ବି ନେଇପାରିବେ ଆଉ କଲ୍ ବି କରିକି ପଚାରି ପାରିବେ। ଧନ୍ୟବାଦ।